ମୁଖ୍ୟମନ୍ତ୍ରୀ ତାଙ୍କ 23 ବର୍ଷ ଭିତରେ କେତେ ଥର ଗ୍ରିଭାନ୍ସକୁ, 23 ଥର ତ ଦୂରର କଥା, 2-3 ଥର ସମୀର ଦେ ତାଙ୍କୁ ଜବରଦସ୍ତିଆ ଥରେ ଅଧେ ନେବା ପାଇଁ ଚେଷ୍ଟା କରିଛି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବିଶ୍ୱାସ କରନ୍ତିନି କେବେ। ଗ୍ରିଭାନ୍ସ ସେଲ୍ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀ ବାସଭବନରେ ହେଉଥିଲା, ସେଠି ସମୀର ଦେ ତାଙ୍କୁ ଥରେ ଅଧେ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଏ କେତେ ସମୟ ବସିଥିଲେ, କାହା ଗ୍ରିଭାନ୍ସ ଶୁଣିଥିଲେ, କ'ଣ କରିଥିଲେ, ସେ ବିଷୟ ସମସ୍ତଙ୍କୁ ଜଣାଅଛି। ଗ୍ରିଭାନ୍ସ ନାଁରେ ପ୍ରହସନ, ସେ ଜିନିଷର କିଛି ମୂଲ୍ୟ ନାହିଁ। କାରଣ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯିଏ ଶୁଣୁଥାନ୍ତେ, ଆଜି ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀଙ୍କ ଗ୍ରିଭାନ୍ସ ଶୁଣିଲେଣି କି? ତାଙ୍କ ଏମଏଲଏଙ୍କ ଗ୍ରିଭାନ୍ସ ଶୁଣିଲେଣି କି? ଆଉ ସାଧାରଣ ଲୋକଙ୍କ ଗ୍ରିଭାନ୍ସ ଶୁଣିବା ତ ବହୁତ ଦୂରର କଥା। ତାଙ୍କ ମନ୍ତ୍ରୀମାନେ ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଉନାହାନ୍ତି, ଗ୍ରିଭାନ୍ସ କରିବା ଦୂରର କଥା। ତାଙ୍କ ଅଭିଯୋଗ, ତାଙ୍କ ଦଳ କ୍ୟାବିନେଟ୍ ପରେ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ର ଅଫିସରମାନଙ୍କୁ ଗଲା ପରେ ଗୋଟେ ଓଳି ଗୋଟେ ରାତି ଶୁଣୁଛନ୍ତି ଗ୍ରିଭାନ୍ସ। କେନ୍ଦ୍ରର କ୍ୟାବିନେଟ୍ ବୁଧବାର ବୁଧବାର ହୁଏ। ଅଫିସ କ୍ୟାବିନେଟ୍ ଡିସିସନ ପରେ ପ୍ରଧାନମନ୍ତ୍ରୀ ଗୋଟେ ରାତି ପର୍ଯ୍ୟନ୍ତ ଶୁଣନ୍ତି ମନ୍ତ୍ରୀମାନଙ୍କର, କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଗ୍ରିଭାନ୍ସ ଶୁଣନ୍ତି। କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ମିଟିଂ ଯେଉଁଦିନ କାଉନସିଲ୍ ଅଫ୍ ମିନିଷ୍ଟର ମିଟିଂରେ ସରିଲା ପରେ ଗ୍ରିଭାନ୍ସ ଶୁଣନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଗ୍ରିଭାନ୍ସ ଶୁଣିଲେ ବି ବହୁତ ବଡ଼ କଥା ହୁଅନ୍ତା। ସାଧାରଣ ଲୋକଙ୍କ ଗ୍ରିଭାନ୍ସ କେବେ କରିନାହାନ୍ତି। 14-15 ବର୍ଷ ଭିତରେ ତ ଗ୍ରିଭାନ୍ସ ସେଲ୍କୁ ଯାଇନଥିବେ। ଥରେ ନ୍ୟୁଜ୍ ଫ୍ୟୁଜ୍ କରିବା ପାଇଁ, ଫଟୋ ଫଟୋ ଉଠିବା ପାଇଁ ଯାଇଥିବେ, ମୁଁ ଜାଣିନି। ତେଣୁ ଇଏ ଲୋକ ଆଗରୁ ବୋଧେ ସେ ଗ୍ରିଭାନ୍ସ କରୁନଥିଲେ ଏବଂ ଗ୍ରିଭାନ୍ସ ସେଲ୍ ନଥିଲା। ଏଠି ତ ଡେ ୱାନ୍ରୁ ଆମେ ମନ୍ତ୍ରୀ ହେବା ଦିନଠୁ ଗ୍ରିଭାନ୍ସ କରୁଥିଲୁ। ଆମ ଦପ୍ତରରେ କରୁଥିଲୁ, ପାର୍ଟି ଅଫିସରେ କରୁଥିଲୁ, ସବୁ ଯୋଉଠି ଯୋଉ ଜିଲ୍ଲାକୁ ଯାଉଥିଲୁ ଗ୍ରିଭାନ୍ସ କରୁଥିଲୁ ଏବଂ ପ୍ରତି ସୋମବାର ଗ୍ରିଭାନ୍ସ କରାଯାଉ ଇଏ ପ୍ରସ୍ତାବ ମୁଁ ଦେଇଥିଲି। ଆଜିକାଲି ଅଫିସିଆଲି କିଛି ସୋମବାର ଗ୍ରିଭାନ୍ସ ସ୍ତରରେ ହେଉଛି ଏବଂ ସବୁ ଜିଲ୍ଲାରେ ପ୍ରାୟ ପ୍ରାୟ ଗ୍ରିଭାନ୍ସ କରୁଛନ୍ତି କଲେକ୍ଟରମାନେ। ଏବେ ଗୋଟେ ଆମେ ସେଇଟା ଆରମ୍ଭ କରିଥିଲୁ, ସେଇଟା ଏବେ ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ କେବେ ଗ୍ରିଭାନ୍ସ କରିବା ମୁଁ ଶୁଣିନାହିଁ। ମୋର ଏଇ 23-24 ବର୍ଷ ଭିତରେ ଗ୍ରିଭାନ୍ସ କରିବାକୁ ଶୁଣିନି। ଏବଂ ଆଗରୁ ତା ମାନେ ଆଜି ଯଦି ଡୋର ଷ୍ଟେପ୍ରେ ଗ୍ରିଭାନ୍ସ କରୁଛନ୍ତି, ସେ ବିଚଳିତ ହେଇ କରୁଛନ୍ତି। ଗ୍ରିଭାନ୍ସ ଆଗରୁ କରୁନଥିଲେ ଏବଂ ଲୋକଙ୍କ କଥା ଶୁଣୁନଥିଲେ। 23-24 ବର୍ଷ ହେଲା କେବଳ ଏଠି ପ୍ରହସନ କରୁଥିଲେ ଏବଂ ଏବେ ତାଙ୍କ ମନରେ ଆସିଲା ବୋଧେ ଯେ ଲୋକଙ୍କ କଥା ଶୁଣିବା ଦରକାର। କିମ୍ବା ମୁଖ୍ୟମନ୍ତ୍ରୀ ଯଦି ନିଜେ ଯାଇ ଗ୍ରିଭାନ୍ସ ନ ଶୁଣିବେ ଡୋର ଷ୍ଟେପ୍ରେ, ସିଏମ୍ଓ ନାଁରେ କ'ଣ ଶୁଣିବେ? ସିଏମ୍ଓ କ'ଣ ଚିଫ୍ ମିନିଷ୍ଟର ଅଫିସ ଶୁଣିବ? ମୁଖ୍ୟମନ୍ତ୍ରୀ ନିଜେ ଯାଉନାହାନ୍ତି, ନିଜେ ଗ୍ରିଭାନ୍ସ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଲୋକମାନେ ଭୋଟ ଦେଇଛନ୍ତି, ସିଧା କଥା କୁହନ୍ତୁ, ଖୋଲା କଥା କୁହନ୍ତୁ, ଲୋକଙ୍କ ସହିତ ଖୋଲା ଆଲୋଚନା କରନ୍ତୁ। ଲୋକଙ୍କ ଦୁଃଖ, ଦାରିଦ୍ରତା, ଲୋକଙ୍କ ସମସ୍ୟା, କିଏ କୋଉଠି ପାର୍ସିଆଲିଟି ହେଉଛି, କାହାକୁ ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ହେଉନି। ଏବେ କୋଉଠି ମୁଖ୍ୟମନ୍ତ୍ରୀ ଯଦି ଗ୍ରିଭାନ୍ସ କରୁଥାନ୍ତେ, ତାହେଲେ ଧାନ କୁଇଣ୍ଟାଲରେ 7 କିଲୋରୁ 12 କିଲୋ କଟୁନଥାନ୍ତା। ଆଜି ଚାଉଳ 28 ମାସରୁ 12 ମାସ, 15 ମାସ, 18 ମାସ, 28 ମାସ ଚାଉଳ ବିକିଦେଲେଣି। ଯେଉଁଟା ମାଗଣା ଚାଉଳ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ସେ ଚାଉଳକୁ ବିକି ଦେଇଛନ୍ତି। ଏବେ ସବୁ ଏବେ ଘର ଘର ବୁଲିକି ରାତି ରାତି ଚାଉଳ ବାଣ୍ଟୁଛନ୍ତି। ଇନକ୍ୱାରି ହେଲା ପରେ ଜଣାପଡ଼ିଲା ଚାଉଳ ବି ଦେଇନାହାନ୍ତି, 2.5 ବର୍ଷ ଭିତରେ ଦେଇନାହାନ୍ତି। କି ଗ୍ରିଭାନ୍ସ କରୁଛନ୍ତି? କି ସରକାର ଚାଲୁଛି? ସରକାର ଚାଲିଲେ ଯଦି ଲୋକ ଚାଉଳ ପାଉନି, ଲୋକ କମ୍ପ୍ଲେନ୍, ଲୋକ ଯେତେବେଳେ ଅସନ୍ତୋଷର ବିସ୍ଫୋରଣ ହେଲା, ସେଠୁ ଇନକ୍ୱାରି ଯେତେବେଳେ ଆମ ଲୋକ ଜବରଦସ୍ତିଆ ନେଇ କରେଇଲେ, ସେତେବେଳେ କାର୍ଡ ଖୋଜାଗଲା। କାର୍ଡକୁ ମାଗି ନେଇଛନ୍ତି, ନୂଆ କାର୍ଡ ଦିଆଯିବ ବୋଲି ମାଗି ନେଇଛନ୍ତି। ତଥାପି ବହୁତ ଗୁଡ଼ାଏ କାର୍ଡ ହସ୍ତଗତ ହେଇଛି। ତାପରେ ଇନକ୍ୱାରି ହେଲା ପରେ ଏବେ ଭଦ୍ରକ କଲେକ୍ଟର ଇଣ୍ଟରଭିନ୍ କଲା ପରେ ଏବେ ଚାଉଳ କିଛି ଜାଗାରେ 4 ମାସ ଦେବା କଥା ପୁଣି 3 ମାସ ଦେଉଛନ୍ତି, ମାସେ ପୁଣି ବନ୍ଦ କରିଦେଉଛନ୍ତି। ଇଏ ଚରିତ୍ର, ଇଏ ଗ୍ରିଭାନ୍ସର ମାନେ କ'ଣ? ଯେତେବେଳେ ତଳସ୍ତର ଲୋକ ତାଙ୍କ ନ୍ୟାଯ୍ୟ ମୌଳିକ ସମସ୍ୟା ସମାଧାନ ହେବନି, ତାଙ୍କ ଅଧିକାର ତାଙ୍କୁ ପାଇବେନି। ଆଉ ଆଗରୁ ତ ସରକାର ଚଲତି କା ନାମ ଗାଡ଼ି ଚାଲିଛି, ସରକାର ଚାଲୁଛି ଗୋଟେ କି ଲୋକ ଅନୁଭବ କରୁଛନ୍ତି। ଯୋଉ ପଲିଟିକାଲ ବ୍ୟବସ୍ଥା ଅଛି, ରାଜନୀତି ବ୍ୟବସ୍ଥା ଅଛି, ଗୋଟେ ମନ୍ତ୍ରୀ ଏମଏଲଏ ଯଦି ଟିଭି, ତୁମ ଟିଭି ଆଗକୁ ଆସିବାକୁ ମନା କରାହେଇଛି, ମନ୍ତ୍ରୀ ଏମଏଲଏ ମାନେ ଟିଭି ଆଗକୁ ବି ଆସିପାରୁନାହାନ୍ତି।
ସାର୍, ଗତକାଲି ଯୋଉ ଗୋଟେ ଅଡିଓ ଭାଇରାଲ ହଉଛି ମିଶନ ଶକ୍ତି ବିଭାଗ ସଚିବଙ୍କ, ଆପଣମାନେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ମିଶନ ଶକ୍ତି ମହିଳାଙ୍କ ବିକାଶ ଦେଖି ସହିପାରୁନାହାନ୍ତି।
କିଏ କରୁଛି ନା ସିଏମ୍ କରୁଛି। ମିଶନ ଶକ୍ତି ମହିଳାଙ୍କୁ ଡାକିକି ମିଟିଂ ନେବାର ଅସୁବିଧା ନାହିଁ, ଧମକେଇବାର ଅଧିକାର କୋଉଟା ହେଲା? ତାକୁ ହ୍ୱିପ୍ କରିବା ଅଧିକାର କୋଉଟା ହେଲା? ସରକାର ତାଙ୍କ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବେ, ସେଥିରେ ଅସୁବିଧା ନାହିଁ। ତାଙ୍କୁ ତାଗିଦ କରିବେ, ଗୋଟେ ଦଳୀୟ ରାଜନୀତି ପାଇଁ ଦଳୀୟ କର୍ମୀ କାମ କରିବେ, ଏଇଟା ତ କୋଉ ସମ୍ବିଧାନରେ ଲେଖା ହେଇନି, ବ୍ୟବସ୍ଥାରେ ଲେଖା ହେଇନି। ତୁମେ ତୁମ କାର୍ଯ୍ୟ କହିବ ଏଇ କାମ କରିବା ଉଚିତ, ଏ କାମ ନହେଲେ ତୁମ ଉପରେ କାର୍ଯ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କହିବାର ପର୍ଯ୍ୟନ୍ତ ଇଏ ଲକ୍ଷ୍ମଣ ଠିକ ଅଛି, ଏଇଆ କରିବାକୁ ପଡ଼ିବ, ଏଇଆ କରିବାକୁ ପଡ଼ିବ, ସେ ଶବ୍ଦରେ କୁହାଯାଏନି।
ଆଉ ସେ ଅଡିଓରେ ତ ସେୟା କହୁଛନ୍ତି।
ଖାଁ ଭୁଞ୍ଜ ଗିଳି ସେମିତି କୁହାଯାଏନି। ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଆମେ ସମସ୍ତେ ଯିଏ ଯୋଉ ଦଳରେ ଥାଉ, ଚାକିରିରେ ଥାଉ, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଗୋଟେ ସାଧାରଣ ଯିଏ ଆମର ଯିଏ ଆବର୍ଜନା ସଫା କରୁଛି, ତାର ବି ଆତ୍ମସମ୍ମାନ ଅଛି। ସେ କାମ କରୁଛି ବୋଲି ତାକୁ ଆମେ ଘୃଣା କରିବା ଉଚିତ ନୁହେଁ, ଘୃଣ୍ୟ ବୋଲି ଭାବିବା ଉଚିତ ନୁହେଁ।
କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିଛନ୍ତି, କଣ ସବୁ ଚର୍ଚ୍ଚା?
ଆମର ଯୋଉ 9 ବର୍ଷ ପୂର୍ତ୍ତି ବିଷୟରେ ସମୀକ୍ଷା କରିବେ, ଅନ୍ୟାନ୍ୟ ସବୁ ବିଷୟ କାର୍ଯ୍ୟକ୍ରମ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବେ।
କେନ୍ଦ୍ରୀୟ ନେତାମାନେ
ଆଜି କାଲି 2 ଦିନ ରହିବେ ସେ।
କେନ୍ଦ୍ରୀୟ ନେତା।
କେନ୍ଦ୍ରୀୟ ନେତାମାନେ ବୁଲୁ ପୁରା ଓଡ଼ିଶା ସାରା ସବୁ ସମୟରେ ମନ୍ତ୍ରୀମାନେ ବୁଲୁଛନ୍ତି, ରାଷ୍ଟ୍ରୀୟ ନେତାମାନେ ବୁଲୁଛନ୍ତି।
ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଆସିବା କଥା ପୁଣି ଚର୍ଚ୍ଚା ହବ କି ଆସିବେ କେବେ ସ୍ଥିର ହବ?
କିଏ
ପ୍ରଧାନମନ୍ତ୍ରୀ ଆଉ ଇଏ ପୁଣି କାର୍ଯ୍ୟକ୍ରମ ଥିଲା।
ଆସିବେ, କାର୍ଯ୍ୟକ୍ରମ ହେଲେ ତ ଆମେ ତ ଗଣମାଧ୍ୟମ ଜରିଆରେ ତ ଜଣେଇବୁ।
ଆଜି ସାର୍ କଣ ସଂଗଠନ ଉପରେ ସମୀକ୍ଷା କରିବେ?
9 ବର୍ଷ ଯୋଉ ପୂର୍ତ୍ତି ଉପରେ ଆମର ଯୋଉ କାର୍ଯ୍ୟକ୍ରମ ସବୁ ହେଇଥିଲା ତାପରେ ସମୀକ୍ଷା ହବ। ଅନ୍ୟାନ୍ୟ
ସାର୍, ଚର୍ଚ୍ଚା ହଉଛି 24 ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି ବିଜେପି, ଗୋଟେ ସଂଗଠନ ଉପରେ ବ୍ୟାପକ ଆଲୋଚନା ହେବ, କଣ ସେ ଆଲୋଚନାରେ ସ୍ଥାନ ପାଇବ?
ନ୍ୟାଚୁରାଲ ନିର୍ବାଚନ 24ରେ ଅଛି, ନିର୍ବାଚନ ଯାହା ଆଲୋଚନା ହବ ସାଙ୍ଗଠନିକ, ସୋସିଆଲ, ପଲିଟିକାଲ, ଅର୍ଗାନାଇଜେସନାଲ ଏ ବିଷୟରେ ଆଲୋଚନା ହବ, ଅନ୍ୟ କଣ ଆଲୋଚନା ହବ?
ତ ଗୁଆହାଟୀରେ ଯୋଉ ବୈଠକ ବସିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେ
ଆଜ୍ଞା।
ସରିଗଲା ଗୁଆହାଟୀ ବୈଠକ, 12 ଷ୍ଟେଟ୍ ରହିଗଲା, ଦିଲ୍ଲୀରେ 12 ଷ୍ଟେଟ୍ ରହିଗଲା, ଅବଶିଷ୍ଟ ହାଇଦ୍ରାବାଦ 9 ତାରିଖ ସରିଗଲା। କେନ୍ଦ୍ର ଶୀର୍ଷ ନେତୃତ୍ୱ ବସି ଆଲୋଚନା ଚର୍ଚ୍ଚା କରିକି ଚୂଡ଼ାନ୍ତ କରିବେ। କଣ କଣ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହବ ସେମାନେ ନିଷ୍ପତ୍ତି କରିବେ।
Guwahati planning ground zero, sir, Guwahati planning ground ଜିରୋରେ କେବେ ଇମ୍ପ୍ଲିମେଣ୍ଟ ହେବ?
ଯେବେ କେନ୍ଦ୍ର ତରଫରୁ ନିଷ୍ପତ୍ତି ଗ୍ରହଣ କରାଯିବ ସେବେ ଇମ୍ପ୍ଲିମେଣ୍ଟ ହବ। ଚାଲିଛି କାମ, ଇନ୍ the process. ସେଟା ଆଉ ଯୋଡ଼ିଯିବ, ଆଉ ଟିକେ କାର୍ଯ୍ୟକ୍ରମ ଯୋଡ଼ିଯିବ, ଆଉ କଣ।
Thank you.
Sir, 5T ପ୍ରସଙ୍ଗ ଏଡ଼ାଇବା ପାଇଁ ସିଏମ୍ଓ ପ୍ରସଙ୍ଗ ଆଣିଲେ କି ଆପଣଙ୍କୁ ଲାଗୁଛି ଆପଣମାନେ ବିରୋଧ କରୁଛନ୍ତି?
5T ଗୋଟେ କଣ ଡିପାର୍ଟମେଣ୍ଟ, କୋଉଠି ନୋଟିଫିକେସନ ହେଇଛି ନା ରୁଲ ରେଗୁଲେସନ ହେଇଛି ନା, ତାଙ୍କ ମନ୍ତ୍ରୀ କିଏ? ଆପଣ 5T କରି 55 ଲକ୍ଷ ଦିଅ, 5 ଲକ୍ଷ ଖର୍ଚ୍ଚ କର, 50 ଲକ୍ଷ ଖାଇଦିଅ, ଏଇଟା 5T ତ ଆଉ କଣ। ଗାଁ ଗହଳିରେ ଯାଇ ପଚାରୁନାହାନ୍ତି କେତେ ଟଙ୍କା ସେ ସ୍କୁଲରେ ଖର୍ଚ୍ଚ ହେଇଛି, ଟୁଥପଲିସ କାମ ହେଇଛି, କୋଉଠି ରଙ୍ଗ ମରା ହେଇଛି। ଗାଁର ସାଧାରଣ ଲୋକ କହିବେ, ବିଜେଡି ଲୋକଙ୍କୁ ପଚାରୁନ, ସେ ବିଜେଡି କର୍ମୀଙ୍କୁ ପଚାର, ଆମେ 50 ଲକ୍ଷ ଖାଇଛୁ, 25 ଲକ୍ଷ ଆମ ରାଜ୍ୟବାଲା ନେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଦପ୍ତର ନେଇଛନ୍ତି 25 ଲକ୍ଷ, ଆମକୁ 20 ଲକ୍ଷ, 15 ଲକ୍ଷ, 25 ଲକ୍ଷ ଦେଇଛନ୍ତି, ସିଧା କହୁଛନ୍ତି।